ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପଳାସିଆ ଗ୍ରାମରେ ବଜ୍ରାଘାତରେ ଯୁବକ ମୃତ। ଗ୍ରାମର ସାଗର ସୋରେନ ଜମିରେ କାମ କରୁଥିବା ସମୟରେ ହଠାତ୍ ବର୍ଷା ପବନ ସହିତ ଘଡ଼ଘଡ଼ି ହୋଇଥିଲା। ଏଥିରେ ସାଗରଙ୍କ ଉପରେ ବଜ୍ରାଘାତ ହୋଇଥିଲା। ସାଗର ଅଚେତ ହୋଇ ଜମିରେ ପଡ଼ିଯାଇଥିଲେ। ବର୍ଷା ପବନ ସମୟରେ ସାଗର ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି ଜମିରେ ଅଚେତ ଅବସ୍ଥାରେ ପାଇ ବସ୍ତା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୁଁ ସୁଜୟ ପଟ୍ଟନାୟକ, ଦହରା ପଞ୍ଚାୟତରେ ମୋ ଘର, ପଳାସିଆ ଗ୍ରାମରେ।
କ'ଣ ହେଇଛି?
ସାଗର ହେମ୍ବ୍ରମ ଯାଇଥିଲା କୁଣ୍ଡେଇ ମହେଶ୍ୱର ବେହେରା ଘରକୁ ମାଟି ଖୋଳିଲେ। ବର୍ଷା ହେଲା, ତା ଗାଁରେ ଆଉ ଅଲଗା ଲୋକ ଆଉ ବି ଯାଇଥିଲେ ଲୋକ ସେଠି। ସେମାନେ ବର୍ଷା ହେଲା ଯେତେବେଳେ ସେମାନେ ରହିଗଲେ। ଇଏ କାମକୁ ବର୍ଷା ହେଲା, ଘରକୁ ଆସିଲା। ତା ଘରକୁ ଆଉ 2 ଖଣ୍ଡ ବିଲ ବାକି ଅଛି, ଲାଗିଂ କରିଛି, ସେଇଠି ପଡ଼ିଛି ଇଏରେ। ବର୍ଷା ସାରିଲା ପରେ ତା ସ୍ତ୍ରୀ ହେରିକା ସମସ୍ତେ ଆଇଲେ ଲୋକ କାମ ସେ ଲୋକ ଘରୁ ଆସିବାକୁ ଇଏ ବିଲ ପଡ଼ିକି ଅଛି। ଆଉ ଉଠି ଆଣି ଗାଁ ଲୋକ ସବୁ ଉଠି ଆଣିଲେ। ଉଠି ଆଣିଲା ପରେ ଦେଖିବାକୁ ମେଡ଼ିକାଲ ଦେଖିବାକୁ ଡାକ୍ତର କହିଲେ ଯେ ମୃତ ଘୋଷଣା କଲେ।
ସେ ଆମର ପଡ଼ୋଶୀ ଲୋକ, ଆମ ଘର ପାଖିଆ ଘର। ସେ ଯାଇଥିଲେ 6 ଜଣ ମଣିଷ ମାଟି ଖୋଳିବା ପାଇଁ। ବର୍ଷା ହେଲାକୁ ସେ ଘରକୁ ଆସୁଥିଲେ। ଆସିଲା ବେଳକୁ ବିଲରେ କି ଚଡ଼କଟା ପଡ଼ିଗଲା। ଆମେ ଦେଖିକି ଯାଇକି ତାକୁ ତୁରନ୍ତ ଉଠି ଆଣିଲୁ। ଉଠି ଆଣିକି 108ରେ ମେଡ଼ିକାଲରେ କଲୁ। ଡକ୍ଟର କହିଲେ ମୃତ ଘୋଷଣା କଲେ। ତେଣୁ ଆମେ ଚାହୁଁଛୁ ଗରିବ ଲୋକଙ୍କୁ ସାହାଯ୍ୟ ପ୍ରଦାନ ସରକାର କରନ୍ତୁ।
ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।